ଓମ୍ ଶାନ୍ତି। ମୋର ଅଲୌକିକ ନାମ ହେଉଛି ବ୍ରହ୍ମାକୁମାରୀ ପ୍ରୀତମ। ମୋର ଲୌକିକ ସ୍ଥାନ ବାଙ୍କି। 2002 ମସିହାରେ ଈଶ୍ୱରୀୟ ଜ୍ଞାନ ମୋତେ ପ୍ରାପ୍ତ ହେଲା ଏବଂ 2004 ମସିହାରେ ବାବାଙ୍କ ଘରେ ମୁଁ ସମର୍ପିତ ହେଲି। ସାରା ପରିବାର ଆମେ ଜ୍ଞାନରେ ଚାଲୁଛୁ। ତ ଜ୍ଞାନରେ ଆସିବା ପୂର୍ବରୁ ଯେତେବେଳେ ଭକ୍ତି ମାର୍ଗରେ ଥିଲି, ବହୁତ ପୂଜା ପାଠ, ବ୍ରତ, ଉପବାସ ସବୁ ଘରେ ଚାଲିଥାଏ, କିନ୍ତୁ ମୁଁ ବି କରେ ତାଙ୍କ ସାଥିରେ। କିନ୍ତୁ ସବୁବେଳେ ମନରେ ଏଇ କୋଶ୍ଚିନ୍ ଥାଏ ଯେ ଭଗବାନ କିଏ, କାହିଁକି ଆମେ ପୂଜା କରୁଛେ, କ'ଣ ସତରେ କ'ଣ ଏଇ ଯେଉଁ ପୂଜା ପାଠ କରୁଛେ ସତରେ ଭଗବାନ ଆମ ମନସ୍କାମନା ପୂର୍ଣ୍ଣ କରିବେ? ମନରେ ଏଇ କୋଶ୍ଚିନ୍ ସବୁବେଳେ ଥାଏ। ତ ଏମିତି ସବୁବେଳେ ମା ବାପାଙ୍କ ସାଥିରେ ମୁଁ ଯାଏ ମନ୍ଦିର, ସତ୍ସଙ୍ଗ। ପରିବାର ଆମର ସମସ୍ତେ ସତ୍ୟସାଇ ବାବାଙ୍କର ଡିଭୋଟି ଥିଲୁ। ତ ଧୀରେ ଧୀରେ ସବୁବେଳେ ଏମିତି ଚାଲିଥାଏ କେତେ ଦିନ, କିନ୍ତୁ ସାଟିସ୍ଫାଏ ମନରେ ନଥାଏ। ତ ବାପାଙ୍କ ସାଥିରେ ମୁଁ ସବୁବେଳେ ଯେତେବେଳେ ଖେଳିବାକୁ ଯାଏ, ଖେଳିବା ମୋର ଗୋଟେ ସଉକ ଥିଲା। ଜଣେ ମଉସା ଘର ପାଖରେ ସବୁବେଳେ କୁହନ୍ତି ଯେ ସାର୍, ଆଉ ଚାଲ ଟିକେ ଜ୍ଞାନ ଶୁଣନ୍ତୁ, ସବୁବେଳେ ତ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ଟିକେ ଜ୍ଞାନ ଶୁଣି ଆସନ୍ତୁ ଆଉ ଝିଅକୁ ନେଇକି ଆସିବେ। କିନ୍ତୁ ବାପା କେବେ ବି ଯାଆନ୍ତିନି। ମୁଁ ଯେତେବେଳେ ତାଙ୍କ କଥା ଶୁଣେ, ମୋତେ ଗୋଟେ କେମିତି ଲାଗେ ଯେ ଯିବା ଦରକାର, ଟିକେ ଶୁଣିବା ଦରକାର। ସେଠୁ ମୁଁ ବାପାଙ୍କୁ କହେ ଯେ ଚାଲୁନ ବାପା ଯିବା, ଟିକେ ଶୁଣି ଆସିବା କ'ଣ କହୁଛନ୍ତି। ଏମିତି କହି କହି କେତେ ଦିନ ବିତିଗଲା। ତ ଦିନେ ଜଣେ ଭାଇ ହଠାତ୍ ଘରକୁ ଆସିକି ଏମିତି ଜ୍ଞାନ ଶୁଣେଇଲେ। ମୁଁ କହିଲି ବାପା, ଏଇ ଜ୍ଞାନ ସେ ଭାଇ ସେ ମଉସା ସବୁବେଳେ କୁହନ୍ତି, ତମେ ମନା କର, ଚାଲ ଆଜି ସେ ଆସିଛନ୍ତି ତ ଶୁଣିବା। ଯେତେ ଆତ୍ମା ପରମାତ୍ମା ଉପରେ କହିଲେ, ମୁଁ ତ କେବେ ଶୁଣି ନଥିଲି ଆତ୍ମା ଉପରେ। ଯେତେବେଳେ ଶୁଣିଲି ସେତେବେଳେ ବହୁତ ଭଲ ଲାଗିଲା। ମୁଁ କହିଲି ବାପା ତାଙ୍କୁ ଡାକ, ଆମେ ଏଇ କୋର୍ସ କରିବା। ସେ ଯେଉଁ କହୁଛନ୍ତି ଗୋଟେ 7 ଦିନର କୋର୍ସ ଅଛି, ଆମେ ସମସ୍ତେ ମିଶିକି କରିବା। ତ ପାଖ ବାରଙ୍ଗ ସେବା କେନ୍ଦ୍ରରୁ 2 ଜଣ ଭାଇ, 2-3 ଜଣ ଭାଇ, ଜଣେ ଭଉଣୀ ବି ତାଙ୍କ ସାଥିରେ ଆସିଥିଲେ। ତ ଆମ ପରିବାର ଆମେ ସମସ୍ତେ ମିଶିକି କୋର୍ସ କଲୁ। କୋର୍ସ କରିବା ପରେ ତ ଆମକୁ ଭଲ ଲାଗିଲା। ସେଇ ଦିନଠୁ ଆମେ ଅଭ୍ୟାସ କଲୁ। ପ୍ରତ୍ୟେକ ଦିନ ବାପା ଉଠାନ୍ତି ଅମୃତ ବେଳାରେ, ଆମେ ସମସ୍ତେ ଉଠିକି କରୁ। ଘରେ ମୁରଲି କ୍ଲାସ୍, ଧୀରେ ଧୀରେ ଗୀତା ପାଠଶାଳା ବି ହେଲା, ଧୀରେ ଧୀରେ ଶୁଦ୍ଧ ଭୋଜନ ବି ହେଲା। ସେଇ ଦିନଠୁ ତ ସମସ୍ତେ ବି ଆଶ୍ଚର୍ଯ୍ୟ ହେଲେ। ଘରେ ସବୁବେଳେ ମୁଁ ବି ବହୁତ ମାଛ ମାଂସ ବି ଖାଏ, ବହୁତ ଫ୍ୟାସନ୍ ଷ୍ଟାଇଲ୍ ବୁଲିବା ସବୁ କିଛି ସଉକ ମୋର ଥିଲା। କିନ୍ତୁ ବାବାଙ୍କ ଜ୍ଞାନ ଯେତେବେଳେ ପାଇଲି, ମୋ ଉପରେ ଏତେ ପ୍ରଭାବ ପଡ଼ିଲା ମୋ ମନରେ ଯେ ମୋତେ ଲାଗିଲା ନାହିଁ ଯେ ମୋତେ ମୋ ଲାଇଫଷ୍ଟାଇଲକୁ ଗୋଟେ ଚେଞ୍ଜ କରିବାର ଅଛି। ତ ସାଧାରଣ ଯେମିତି ଝିଅମାନେ ଦେଖନ୍ତୁ, ଝିଅ ଜନ୍ମ ତ ପର ଘରକୁ, ସାଧାରଣତଃ ଘରେ ଝିଅମାନେ ବି ବାହା କରେଇଦେବେ। କିନ୍ତୁ ମୁଁ ଚାହୁଁନଥିଲି ଯେ ମୋ ଜୀବନକୁ ମୁଁ ଗୋଟେ ବନ୍ଧନରେ ବାନ୍ଧି ହେବାକୁ ଚାହେଁ। ମୁଁ ଚାହେଁ ମୋ ଜୀବନକୁ ଗୋଟେ ଭଲ ମାର୍ଗରେ ବିତେଇବାକୁ ଚାହେଁ। ତ ସେଇ ସମୟ ଆସିଛି, ମୋତେ ବି ଗୋଟେ ଆଭାସ ଆସୁଥାଏ ଯେ ନାଇଁ, ମୋ ଜୀବନକୁ ମୁଁ ଗୋଟେ ଭଲ ମାର୍ଗରେ କେମିତି ବିତେଇବି। ତ କୋର୍ସ କରିସାରିଲା ପରେ କିଛି ଦିନ ମୁଁ ଯେତେବେଳେ ପାଖ ନିକଟସ୍ଥ ସେବା କେନ୍ଦ୍ରକୁ ଗଲି, ସେଠି ଦେଖିଲି ଭଉଣୀମାନେ ଭାଇମାନେ ସବୁ ଧଳା ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସେବା କରୁଛନ୍ତି। ମୁଁ କହିଲି ଆଶ୍ରମରେ କ'ଣ ଏତେ ସେବା କାମ କରନ୍ତି? ମୁଁ ତ ଏତେ କାମ ଫାମ କରିବାକୁ ଭଲ ଲାଗେନି, କିନ୍ତୁ ବି ମୋତେ ଭଲ ଲାଗେ। ବାବାଙ୍କ କମରାରେ ବସେ, ମୁରଲି ଶୁଣେ, ଭଉଣୀମାନଙ୍କୁ ଦେଖେ ଯେ ଏମାନେ କେତେ ସୁନ୍ଦର ଜ୍ଞାନ ଶୁଣଉଛନ୍ତି, ନିଜ ଜୀବନକୁ ବି କେତେ ପବିତ୍ର ବନେଇଛନ୍ତି। ମୁଁ କ'ଣ କରିପାରିବି? ମୁଁ ବି ପଚାରିଲି ଜଣେ ଦି ଜଣ ଭାଇଙ୍କୁ ଯେ ମୁଁ କ'ଣ ଏମିତି ବି ସେବା କରିପାରିବି? ତାହେଲେ ସେବା କରିବାକୁ ହେଲେ କ'ଣ କ୍ୱାଲିଟି ଦରକାର? ସେ କହିଲେ ନାଇଁ, ତୁମେ ଆସ, ପ୍ରତ୍ୟେକ ଦିନ କ୍ଲାସ୍ କର। ତ ଦୂର ବାଟ, ପ୍ରତ୍ୟେକ ଦିନ ତ କ୍ଲାସ୍ କରି ହୁଏ ନା, ତ ଘରେ ଗୀତା ପାଠଶାଳା ହେଲା, ପ୍ରତ୍ୟେକ ଦିନ ଜଣେ ଭାଇ ଆସିକି କ୍ଲାସ୍ କରନ୍ତି। ସେଠୁ ଧୀରେ ଧୀରେ ପ୍ରୋଗ୍ରାମ ହେଲା। ଥରେ ଶିବରାତ୍ରି ହେଲା, ଗୋଟେ ବଡ଼ ରାଲି, 30 ଦିନ, 30 ଦିନ ଧରି ଗୋଟେ ରାଲି, ମାସ ଦିନ ଧରି, ମାସେ ଧରି ତ ରାଲି ବାହାରିଲା, ସେଠୁ ଧୁମଧାମରେ ବାହାରିଲା। ମୋତେ ଇଣ୍ଟରେଷ୍ଟ ହେଲା ଯିବା ପାଇଁ। ମୁଁ କହିଲି, ବାପା, ମୁଁ ବି ଯିବି ଭଉଣୀଙ୍କ ସାଥିରେ, ଭଉଣୀ ମୋତେ କହିଛନ୍ତି। ଉମା ଭଉଣୀ ଥିଲେ, ବାରିପଦାର ଉମା ଭଉଣୀ ସେତେବେଳେ ନିମିତ୍ତ ଇନଚାର୍ଜ ହିସାବରେ ଥିଲେ, ବହୁତ ପାଳନା ଦେଇଛନ୍ତି, ଶିଖେଇଛନ୍ତି। ତ ଭଉଣୀଙ୍କ ସାଥିରେ ମୁଁ ଗଲି। ମୁଁ କହିଲି, ଜାଣିକି ଦେଖିବା କ'ଣ ରାଲିରେ ହେଉଛି, କେମିତି ସେବା ହେଉଛି, କିଛି ତ ଗୋଟେ ଶିଖିବାକୁ ମିଳିବ। ତ ଖୁସିରେ ମୁଁ ଘରୁ ବାହାରିକି ଗଲି। ଯେତେବେଳେ ଗଲି, ବହୁତ ଅନୁଭବ କଲି ଯେ ସାରା ଜୀବନ ଯଦି ସେବା, ଜ୍ଞାନ, ଯୋଗ ଯଦି ଆମ ଜୀବନକୁ ବିତେଇବା, ତାହେଲେ କେତେ ସୁନ୍ଦର ଜୀବନ ଆମର ବନିପାରିବ। ମୁଁ କାହିଁକି କଳିଯୁଗ ଦୁନିଆ, ନର୍କ ଦୁନିଆରେ ମୋ ଜୀବନକୁ ବିତେଇବି? ତେଣୁ ଗୋଟେ ମାସ ଧରିକି ସେବାରେ ବହୁତ କିଛି ଇନ୍ସପାୟାର ମୁଁ ହେଲି। ମୋ ମନ ଭିତରେ ବହୁତ ନିଶ୍ଚୟ, ଉମଙ୍ଗ, ଦୃଢ଼ତା ଆସିଲା। ତାପରେ ମୁଁ ଯେତେବେଳେ ଘରକୁ ଫେରିଲି, ତାପରେ ମୁଁ କହିଲି, ବାପା, ଆଉ ମୁଁ ଆଶ୍ରମକୁ ଯିବି ସେବାକୁ। ସେତେବେଳେ ପଢ଼ୁଥାଏ, ଗ୍ରାଜୁଏସନ୍ କମ୍ପ୍ଲିଟ୍, ମୋର ଶିକ୍ଷାଗତ ଯୋଗ୍ୟତା graduation, computer diploma with value education B course କରିଥାଏ। ବାପା କହିଲେ, କାହିଁ, ତୁ ଆଉ ପଢ଼ିବୁନୁ କି? ମୁଁ କହିଲି, ନାଇଁ, ଆଉ ପାଠ ନାହିଁ, ଏବେ ମୁଁ ସେବା କରିବି। ସେଠୁ ସେବା ପାଇଁ ସେଠୁ ବାପାଙ୍କୁ କହିଲି, ବାପା, ଚାଲ, ମୋତେ ତମେ ଆଶ୍ରମ ଛାଡ଼ି ଦେଇ ଆସିବ। ସୁଲୋଚନା ଦିଦି ବି ବାରଙ୍ଗ ଆଶ୍ରମ ଥରେ ଯାଇଥିଲେ, ମୋତେ କହିଥିଲେ ତୁମେ ଚାଲ। କିନ୍ତୁ ସମସ୍ତେ କୁହନ୍ତି, ଆରେ ତୁ ତ କିଛି ଶିଖିନୁ, ଜାଣିନୁ, ତୁ କେମିତି ଆଶ୍ରମ ଯିବୁ, ଆଶ୍ରମରେ କ'ଣ କରିବୁ? ପ୍ରଥମେ ତୁ ଜାଣେ, ଶିଖ, ଦେଖେ, ତାପରେ ଯିବୁ। ସବିତା ଭଉଣୀ ଥିଲେ, ସବିତା ଭଉଣୀଙ୍କ ସାଥିରେ ମୁଁ କଟକ ଆସିଲି। ଦିଦି ଦେଖା ହେଲେ, କହିଲେ ଥରେ ବୁଲି ଆସ, 2-4 ଦିନ ପାଇଁ ବୁଲି ଆସ, ଦେଖ ତମକୁ କେମିତି ଲାଗୁଛି। ତାଙ୍କ କଥା ମାନି ମୁଁ କହିଲି, ନାଇଁ, ମୋତେ ଦିଦି କହିକି ଯାଇଛନ୍ତି, ତମେ ଚାଲ, ମୋତେ ଛାଡ଼ି ଆସିବ। ମୁଁ ଜିଦ୍ଦି କରିକି ବାପାଙ୍କ ସାଥିରେ ମୁଁ କଟକ ଝାଞ୍ଜିରି ମଙ୍ଗଳା ଆସିଲି। ତ ବର୍ତ୍ତମାନ ମୁଁ କଟକ ଝାଞ୍ଜିରି ମଙ୍ଗଳା ସେବାରେ ଦୀର୍ଘ 17 ବର୍ଷ ଧରି ସେବା ଦେଇ ଆସୁଛି। ତ ସେଇ ଦିନଠୁ ମୁଁ ତ କିଛି ଶିଖିନଥିଲି, ଧୀରେ ଧୀରେ ବାବାଙ୍କ ଘରେ ମୁଁ ସବୁ କିଛି ଶିଖିଲି। ଝାଡ଼ୁ ବି କ'ଣ, ଘରେ ତ କିଛି କରୁନଥିଲି, ମା ସବୁ କରନ୍ତି, କିନ୍ତୁ ବାବାଙ୍କ ଘରେ ମୁଁ ସବୁ କିଛି ଶିଖିଛି। ଝାଡ଼ୁ ଲଗେଇବା, ପୋଛା, ବର୍ତ୍ତନ, ସ୍ଥୂଳ ସେବା, ସୂକ୍ଷ୍ମ ସେବା ସବୁ ମୁଁ କରିଲି। ମୁଁ କୋଉଥିରେ ହାର ବି ମାନିନି। ଏସବୁ ଶିଖେଇଛନ୍ତି ବାବା। ତ ସମସ୍ତେ କହନ୍ତି, ତୁ କେମିତି ଏତେ ବଡ଼ ସଂଗଠନରେ କେତେ ସେବା କରୁଛୁ, କେମିତି ରହୁଛୁ? ମୁଁ କିଛି ଭଲ କରିନଥାଏ, କିନ୍ତୁ ମୁଁ ବହୁତ ଆକ୍ଟିଭ ଥାଏ। ମୋର କେବେ ଅମୃତବେଳା ବି ମିସ୍ ହୁଏନି, ମୁରଲି କ୍ଲାସ୍ ବି ମିସ୍ ହୁଏନି। ସବୁ କାମ ମୁଁ ଜଲ୍ଦି ଜଲ୍ଦି କରେ, କିନ୍ତୁ ମୁଁ ଜଲ୍ଦି ଜଲ୍ଦି ସବୁ ଶିଖିଲି, ବାବା ମୋତେ ସବୁ ଶିଖେଇଲେ। ନିମିତ୍ତ ଦିଦିଙ୍କ ପାଖେ ଯେତେବେଳେ ରହୁଛି ମେନ୍ ସେଣ୍ଟରରେ, ଦିଦି ବି ବହୁତ ପାଳନା ଦେଲେ, ବହୁତ କିଛି ଶିଖାନ୍ତି। ଦିଦି ଯାହା ସେବା ଦିଅନ୍ତି ମୁଁ ଆଜ୍ଞାକାରୀ ହିସାବରେ କରେ, କେବେ ବି ମନା କରେନି। ତେଣୁ ମୋ ମନ ଭିତରେ ମୁଁ ଯାହା, ମୋତେ ତ କିଛି କଷ୍ଟ ନାହିଁ, ଘରେ ବି କୌଣସି ବିଘ୍ନ ନାହିଁ, ଆଶ୍ରୟ ବି କୌଣସି ନାହିଁ, ଦିଦି ବି ଭଲ ପାଆନ୍ତି, ସେବା ଯେହେତୁ ତାଙ୍କ କଥା ମାନିକି କରେ। ଧୀରେ ଧୀରେ ସବୁ ଜିନିଷ ମୁଁ ଶିଖିଲି। କ'ଣ ନା ହିମ୍ମତ ବଚେ ମଦଦ ଖୁଦା। ମୁଁ ସେ ହିମ୍ମତ ନେଇକି ଘରୁ ଆସିଥିଲି ଯେ ନାଇଁ, ମୁଁ କରିପାରିବି, ଏମିତି କୌଣସି ଜିନିଷ ନାହିଁ ଯେ ମୁଁ କରିପାରିବିନି। ଆଜି ଟେକ୍ନୋଲୋଜି କେତେ ଫାଷ୍ଟ, ମଣିଷ ସବୁ ତା ବୁଦ୍ଧି ବଳରେ କରୁଛି ନା, ତ ମୁଁ ବି କରିପାରିବି। ତ ସବୁ କ୍ୱାଲିଟି, ସବୁ ଗୁଣ ବାବା ଭରିକି ଦେଇଛନ୍ତି। କିନ୍ତୁ ବାବାଙ୍କ ଘରେ ଯେଉଁ ଅନୁଭବ, ଯେଉଁ ଖୁସି, ଯେଉଁ ପ୍ରାପ୍ତି, ସେଇଟା ମୁଁ କୋଉଠି ବି ସାରା ସଂସାରରେ ବି ମିଳିବନି। ମୁଁ ନିଜେ ଅନୁଭବ କରୁଛି। ବେଳେବେଳେ ବସିକି ମୁଁ ନିଜେ ନିଜ ସାଥିରେ କଥା ହୁଏ ଯେ ଭଗବାନଙ୍କୁ ଯଦି ମୁଁ ନିଜେ ଜୀବନ ଦେଲି, ମୁଁ କ'ଣ ପାଉଛି? ମୋ ସାଙ୍ଗମାନେ କହନ୍ତି, ଆରେ ତୁ ଏତେ ଭଲ ପାଠ ପଢୁଥିଲୁ, ଆମେ ସମସ୍ତେ ଚାକିରି କଲୁ, ତୁ ବି ଭଲ ଚାକିରି କରିପାରିଥାନ୍ତୁ, ତୁ କ'ଣ ମାତାଜୀ ହେଇଗଲୁ? ମୁଁ କହିଲି, ଆରେ ମାତାଜୀ କ'ଣ କହୁଛୁ, ତୁ ତ ଗର୍ବ କରିବା କଥା ଯେ ମୁଁ ଭଗବାନଙ୍କ ଘରେ ମୋ ସାଙ୍ଗ ଗୋଟେ ସେବା କରୁଛି, ମୁଁ ଡେଡିକେଟେଡ ହେଇଛି। ଭଗବାନଙ୍କ ଘରେ ଡେଡିକେଟେଡ ହେବା କୌଣସି ସାଧାରଣ କଥା ନୁହେଁ। ସ୍ୱତଃ ସ୍ୱତଃ ମୁଁ ନିଜ ଖୁସିରେ, ମୁଁ ତ ଚାହିଁଥିଲେ ଗୋଟେ ଭଲ ଚାକିରି କରିପାରିଥାନ୍ତି। ମୋ ସାଙ୍ଗମାନେ ଆଜି ବହୁତ ଭଲରେ ଅଛନ୍ତି, ସବୁ ବଢ଼ିଆ ସର୍ଭିସ କରିଛନ୍ତି। ତ ନାଇଁ, ମୁଁ ମୋ ନିଜ ସ୍ୱତଃ ଖୁସିରେ ଭଗବାନଙ୍କ ସେବାରେ ନିଜ ଜୀବନକୁ ଡେଡିକେଟେଡ କରିଛି। ତନ ମନ ଧନ ସାଥିରେ ମୁଁ ସେବା କରୁଛି। ତ ଭଗବାନଙ୍କ ଘରେ, ବାବାଙ୍କ ଘରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ମୁଁ ନିଜେ ନିଜ ଭିତରେ ସେଲ୍ଫ ଚେକିଂ କରେ ସବୁଦିନ। ଅମୃତ ବେଳାରୁ ମୁଁ ବାବାଙ୍କୁ ଏଇ ସଂକଳ୍ପ ଦିଏ ଯେ ସାରା ଦିନ ମୋ ଦ୍ୱାରା କୌଣସି ଭୁଲ ନ ହଉ, ମୋ ଦିନଚର୍ଯ୍ୟା ଠିକ୍ ରହୁ, କୌଣସି କମ୍ପ୍ଲେନ୍ କି ମୁଁ ନିମିତି ଦିଦିଙ୍କ ପାଖକୁ ଯାଉ, ଏଇଟା ସବୁବେଳେ ମୁଁ ବାବାଙ୍କୁ ଅମୃତ ବେଳାରେ ଜଣାଏ। କିନ୍ତୁ ସାରା ଦିନ ମୋର ଧୀରେ ଧୀରେ ବହୁତ ସୁନ୍ଦର ବିତିଯାଏ। ରାତିରେ ବାବାଙ୍କୁ ମୁଁ ଲେଟର ବି ଲେଖେ। ତ ଏତେ ବଡ଼ ସଂଗଠନ ଯେହେତୁ କିଛି ତ ପେପର ସାଇଟ୍ ସିନ୍ ତ ଆସିବ। ଦେଖନ୍ତୁ, ଆମେ ଯେକୌଣସି ଭଲ କାର୍ଯ୍ୟରେ ହଉ କି କୌଣସି ଭଲ ସ୍ଥାନରେ ଉପରକୁ ଉଠିବାକୁ ହେଲେ ବହୁତ କିଛି ଆମକୁ ଷ୍ଟ୍ରଗଲ କରିବାକୁ ପଡ଼େ। କୋଉ ଜାଗାରେ ଷ୍ଟ୍ରଗଲ ନାହିଁ? ବିନା ଷ୍ଟ୍ରଗଲରେ ତ କେହି ଆଗକୁ ଯାଇନାହାନ୍ତି ନା। ଯଦି ଆମେ ଏତେ ବଡ଼ ଲକ୍ଷ୍ୟ ଗୋଟେ ନେଇକି ଆସିଛେ, ତ କିଛି ବି ତ ସମସ୍ୟା ପେପର ତ ଆମକୁ ଟେଷ୍ଟ ଦେବାକୁ ପଡ଼ିବ ନା। ତ ସବୁବେଳେ ନିଜକୁ ଭାବିକି, ଟେଷ୍ଟ ଭାବିକି ମୁଁ କାହା କଥା ଧରେନି। କେତେବେଳେ ବି କିଛି ସମସ୍ୟା ହେଲା, ଯାହା ଆସେ, ମୁଁ ପୁଣି ଟିକେ ସମୟ ପରେ ମୁଁ ପୁଣି ମିଶିଯାଏ, ଭୁଲିଯାଏ ମୁଁ ସବୁ କିଛି। ସେଇଥିପାଇଁ ଦିଦି ବି ମୋତେ କୁହନ୍ତି ଯେ ତତେ ଏତେ କଥା କହିଲା ପରେ ବି ତୁ କାହା କଥା ଧରୁନୁ। ସେଇଟା ଥାଏ ମୋର ଗୋଟେ କିଛି ଗୋଟେ କ୍ୱାଲିଟି ଥାଏ, ମୁଁ ଜାଣିପାରେନି, ମୁଁ ତ ବୁଦ୍ଧିରେ କିଛି ରଖିପାରେ ନା। କାହା କଥା ଶୁଣିଦେବି ବାସ୍, କିଏ କ'ଣ କହିଲା, ତାପରେ ସେଇଠି ଷ୍ଟପ୍। ଏମିତି ବାବାଙ୍କ ଘରେ ମୋ ଦିନ ବିତି ଚାଲିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ଭଗବାନଙ୍କ ଘରେ ରହିଛି, ସେତିକି ପୁଣ୍ୟ କର୍ମ କରିଛି, ମୋ ମାତା ପିତା ବି କିଛି ପୁଣ୍ୟ କର୍ମ କରିଛନ୍ତି ଯେ ମୁଁ ଆଜି ବ୍ରହ୍ମାକୁମାରୀ ହେଇପାରିଛି। ବ୍ରହ୍ମାକୁମାରୀ ଯିଏ 21 କୂଳ ଜନ୍ମର ଉଦ୍ଧାର କରେ, ବାପା ମା ସେତିକି ପୁଣ୍ୟ କରିଥିଲେ ତାଙ୍କ ସନ୍ତାନମାନେ ସେମିତି ଭଲ ମାର୍ଗରେ ଯାଆନ୍ତି। ତେଣୁ ମୁଁ ସେଇଥିପାଇଁ ବି କହେ ଯେ ମା କହନ୍ତି, ଦେଖେ ଆଶ୍ରମରେ ଭଲରେ ରହିବୁ। ମତେ ବି ସେ ଘରକୁ ଗଲେ ଭଲ କଥା ଶିଖାନ୍ତି, କାହା କଥା ଧରିବୁନି। ଝିଅକୁ ଯେମିତି ଝିଅ ଶାଶୁ ଘରେ ଗଲେ ମା ଶିଖାଏ ନା, ମୋ ମାତାଜୀ ବି ସେମିତି ଶିଖାନ୍ତି। ତେଣୁ ମୁଁ କହେ ତୁ କିଛି ବ୍ୟସ୍ତ ହବନି। ସେ ସବୁବେଳେ ବ୍ୟସ୍ତ ହୁଅନ୍ତି ନା, ଇଏ କିଛି କାମ କରୁନଥିଲା, କେମିତି ବାବାଙ୍କ ଘରେ ରହିଛି। ତେଣୁ ବାବାଙ୍କ ଘରେ ସବୁ କିଛି ଶକ୍ତି ବାବା ଦେଇଛନ୍ତି, ସହନ ଶକ୍ତି, ସମେଇବାର ଶକ୍ତି, ସାମ୍ନା କରିବାର ଶକ୍ତି, ପବିତ୍ରତାର ଶକ୍ତି। ମେନ୍ ତ ହେଉଛି ପବିତ୍ରତା ନା। ଆଉ ବାବାଙ୍କ ଘରେ ମୁଁ ସବୁବେଳେ ଖୁସିରେ ଥାଏ, ମୋ ମନ କେତେବେଳେ ବି ମୁଁ ଦୁଃଖ କରେନି। ଛୋଟବେଳୁ ବଚପନରୁ ଏଇଟା ମୋର କ୍ୱାଲିଟି, ମୁଁ ସବୁବେଳେ ଖୁସି ରହେ। ମୁଁ ଟେନସନ୍ କେବେ ଭଲ ପାଏନି କି କ୍ରୋଧ କେବେ ଭଲ ପାଏନି, ରାଗିବା ଚିଡ଼ଚିଡ଼ା ମୁଁ କେବେ ଭଲ ପାଏନି। ସଂଗଠନରେ ରହିକି ଦେଖନ୍ତୁ, ଭଉଣୀମାନଙ୍କ ସହିତ ମୁଁ ସବୁବେଳେ ଖୁସିରେ ମସ୍ତରେ ହସିକି ରହେ। ତ ସମସ୍ତେ କହନ୍ତି, ଆରେ ତୋ ମନରେ କ'ଣ କେତେବେଳେ ଟିକେ ଦୁଃଖ ଆସୁନି? ଦୁଃଖ ଆସିଲେ ବି ମୁଁ ଖୁସିଟାକୁ ଫିଲ୍ କରେ। ଦୁଃଖ ଆସୁଛି, ଆସିବ ତ। ଧୀରେ ଧୀରେ ଯେତେବେଳେ ବାବାଙ୍କ ଘରେ ରହିଲି, ଧୀରେ ଧୀରେ ବଡ଼ ହେଲି, ଛୋଟ ଥିଲି, ଧୀରେ ଧୀରେ ବଡ଼ ହେଲି, ଜ୍ଞାନର ଅଭିଜ୍ଞତା ଆସିଲା, ଜ୍ଞାନର ପରିପକ୍ୱତା ଆସିଲା, ସମଝ ଆସିଲା ଯେ କୋଉଟା ଠିକ କୋଉଟା ଭୁଲ, ମୋତେ କ'ଣ କରିବା ଉଚିତ, ମର୍ଯ୍ୟାଦା କ'ଣ, ପବିତ୍ରତା କ'ଣ, ସବୁ ଜିନିଷ ଯେତେବେଳେ ମୁଁ ଶିଖିଲି, ନିଜ ଭିତରେ ମୋର ଗୋଟେ ସଂୟତା ଆସିଗଲା, ସଂଯମତା। ଛୋଟ ପିଲା ନା, ସେତେବେଳେ ଚୁଲବୁଲା ନେଚର ଥାଏ, କିଛି ଜାଣିପାରେ ନା। ବର୍ତ୍ତମାନ ଧୀରେ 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 ଟିକେ ବଡ଼ ହେଲା ପରେ ଜ୍ଞାନର ମ୍ୟାଚୁରିଟି ଆସିଲା, ତ ଅଟୋମେଟିକାଲି ଜୀବନ କ'ଣ, ଲକ୍ଷ୍ୟ କ'ଣ, ତ ଅଟୋମେଟିକାଲି ମୋତେ ସବୁକିଛି ସହଜ ଲାଗିଲା। ତେଣୁ ବ୍ରାହ୍ମଣ ଜୀବନରେ କୌଣସି ତ ଅପ୍ରାପ୍ତି ନାହିଁ। ବାବାଙ୍କ ଘରେ ଯେଉଁ ଖୁସି, ଯେଉଁ ପ୍ରାପ୍ତି, ଆଉ କୋଉଠି ବି ମିଳିବନି। ତେଣୁ ଗୋଟେ ଆଦର୍ଶ ବ୍ରହ୍ମାକୁମାରୀ, ଦିଦି ସବୁବେଳେ ଆମକୁ ଶିକ୍ଷା ଦିଅନ୍ତି ଯେ ଆଦର୍ଶ ବ୍ରହ୍ମାକୁମାରୀ ତମେ କେମିତି ହବ। ସବୁବେଳେ କ୍ଲାସ୍ କରାନ୍ତି, ଶିଖାନ୍ତି କେମିତି ଶାଢ଼ୀ ପିନ୍ଧିବ, କେମିତି କଥା କହିବ, କେମିତି ଚାଲିବ, କେମିତି କାହା ସହିତ କଥା ବ୍ୟବହାର କରିବ, ସବୁ ବ୍ୟବହାରିକ କଳା ଆମକୁ ଶିଖାନ୍ତି। ତେଣୁ ଦିଦିଙ୍କ ଛତ୍ରଛାୟା, ବାବାଙ୍କ ଛତ୍ରଛାୟା ରେ ମୁଁ ନିଜ ଜୀବନକୁ ଆଗେଇ ଚାଲିଛି। ଏମିତି ସାରା ଜୀବନ ବାବାଙ୍କ ଘରେ ମୁଁ ସେବାରେ ମୋ ଜୀବନ ବିତୁ। ସବୁବେଳେ ମୁଁ ଏ ସଂକଳ୍ପ, ବାବାଙ୍କୁ ସଂକଳ୍ପ ଦିଏ, କେବେ ବି ମୋ ମନ ଡାଇଭର୍ଟ ନ ହଉଛି ମୁଁ ଘରକୁ ଚାଲିଯିବି, ମୁଁ ଘରକୁ ଚାଲିଯିବି। କେବେ ବି ସଂକଳ୍ପ ମୋ ବୁଦ୍ଧିରେ ଆସିନି। କିନ୍ତୁ ସାରା ଲାଇଫ ମୁଁ ବାବାଙ୍କୁ ଏଇ ସଂକଳ୍ପ କରିଛି, ଯାହା ବି ବିଘ୍ନ ହଉ, ଯାହା ବି ପରିସ୍ଥିତି ହଉ, କିନ୍ତୁ ମୋତେ ବାବାଙ୍କ ଘରେ ହିଁ ରହିବାର ଅଛି। ବାବା ସେତିକି ମୋତେ ମଦତ କରିଛନ୍ତି। ବାବା ହିଁ ମୋର। ମୁଁ ସବୁବେଳେ ଭାବେ ବାବା ମୋର, ବାବା ମୋ ସଂସାର, ବାବା ମୋ ପରିବାର, ଆଉ ମୁଁ ବାବାଙ୍କର। ଯେତେବେଳେ ମୁଁ ମୋର କହେ, ବାବା ମୋର, ମୁଁ ବାବାଙ୍କର, ସେତେବେଳେ ଏଇ ଥଟ୍ଟା ମୋତେ ବହୁତ ମାନେ ଇନ୍ସପାୟାର କରେ, ଖୁସି ଯେ ମୋର ବାବା ହେଉଛନ୍ତି ମୋର। ମୁଁ ତ କାହାକୁ ଦେଖିକି ଆସିନି ନା, ମୁଁ କାହିଁ କାହାକୁ ଦେଖିବି? କିଏ କହିବ ଆରେ ଏମିତି, କିଏ କହିବ ଆରେ ସେମିତି, କିଏ କହିବ ସେମିତି। ମୋତେ ତ କାହା କଥା ଶୁଣିବାର ହିଁ ନାହିଁ, ମୋତେ ନିଜକୁ ଦେଖିବାର ଅଛି। ମୁଁ ତ ଆସିଛି ନିଜ ସ୍ୱ ଉନ୍ନତି ପାଇଁ ଆସିଛି। କହନ୍ତି ନା, ସ୍ୱ ଉନ୍ନତିରେ ହିଁ ବିଶ୍ୱ ଉନ୍ନତି। ବିଶ୍ୱକୁ ପରିବର୍ତ୍ତନ କରିବାକୁ ବାବା ମୋତେ ଚୁଜ୍ କରିଛନ୍ତି। ତେଣୁ ମୁଁ ହେଉଛି କୋଟୋ ମେ କୋଇ, କୋଇ ମେ କୋଇ। ତେଣୁ ମୁଁ ହେଉଛି ସେଇ କ୍ୱାଲିଟି ଆତ୍ମା, ବାବା ମୋତେ ଚୁଜ୍ କରିଛନ୍ତି, କିଛି ତ ବିଶେଷତା ଅଛି। ସେଇ ବିଶେଷତାକୁ ନେଇକି ବାବାଙ୍କ ଘରେ ସେବା କରୁଛି। ଓଡ଼ିଆ ମୁରଲୀ ଯେଉଁ ବାବାଙ୍କର ମହାବାକ୍ୟ ପ୍ରତ୍ୟେକ ଦିନ ଆମେ ଶୁଣୁଛେ, ସେଇ ସେବାରେ ହିଁ ମୁଁ ସେବା ଦଉଛି। ସ୍ଥୂଳ ସେବା, ସୂକ୍ଷ୍ମ ସେବା, ଯେତେବେଳେ ଯାହା ମିଳେ ଆଜ୍ଞାକାରୀ ହିସାବରେ ମୁଁ କରିବାକୁ ଭଲ ପାଏ। ନା ବୋଲି ମୋ ଜିନ୍ଦଗିରେ ନାହିଁ, ଆସୁ କି ନ ଆସୁ ଚଲୋ, ବାବା ତ ମଦତ କରିବେ ନା। ତ ବାବାଙ୍କ ଘରେ ଆଉ ବି ଅଛି ଆମର ମେଡିକାଲ ସେବାରେ ବି ମୁଁ କିଛି ସମୟ ଦିଏ ଭଉଣୀମାନଙ୍କୁ ନେଇକି। ବାବା ଯେତେବେଳେ ଯାହାର ଦେହ ଖରାପ ହେଲା କି କ'ଣ ହେଲା, ଏ ତନ ବି ସେବାରେ ଲାଗେ। ମୁଁ ସେତିକିବେଳେ ବାବା ଏ ତନ ବି ସଫଳ ହେଇଯାଉ, ମନ ତ ସଫଳ, ମନ ତ ବାବାଙ୍କୁ ଦେଇଛି ନା, ତନ ବି ବାବାଙ୍କୁ ଦେଇଛି, ଧନ ବି ବାବାଙ୍କର, ତନ ମନ ଧନ ବାବାଙ୍କୁ ଏକଦମ ସମର୍ପଣ, ସଚ୍ଚା ସମର୍ପଣ। ତେଣୁ ବ୍ରହ୍ମାକୁମାରୀ, ଆଦର୍ଶ ବ୍ରହ୍ମାକୁମାରୀ ହେବାର ଲକ୍ଷ୍ୟ ଯୋଉଟା ଥିଲା, ଯୋଉଟା ମନରେ ସଂକଳ୍ପ ଥିଲା ମୁଁ ହେବି, ତ ମୁଁ ହେଲି। ତେଣୁ ସେଇଥିପାଇଁ ମଝିରେ ବି ଦିଦି ଆମକୁ ମାଉଣ୍ଟ ଆବୁ ଗୋଟେ ଟ୍ରେନିଂ ବି ହେଇଥିଲା, ଆମକୁ ପଠେଇଥିଲେ କୁମାରୀ ଟ୍ରେନିଂ। ଆମେ ଗୋଟେ ମାସ ଯାଇଥିଲୁ, ସେଠି ସବୁ ପ୍ରକାର ଆମକୁ ଶିଖାନ୍ତି। ସେଇଟା ବି ମୋତେ ବହୁତ ହେଲ୍ପ କଲା ଆଶ୍ରମରେ, କାରଣ ମୁଁ କିଛି ଜାଣିନଥିଲି ନା। ମୋତେ ଆଗକୁ ବଢ଼େଇବା ପାଇଁ, ସାଇଡ଼ରେ କି ପଛକୁ ବଢ଼େଇବା ପାଇଁ କିଏ ଜଣେ ଅଛନ୍ତି। ତେଣୁ ବାବା ଟ୍ରେନିଂ ଯେତେବେଳେ ନେଲି, ସବୁ କିଛି ମର୍ଯ୍ୟାଦା, ବିଧି, କ୍ଲାସ୍, କୋର୍ସ, ଭାଷଣ କରିବା, ଅଫିସିଆଲି ସେବା, ସ୍ଥୂଳ ସେବା, ସୂକ୍ଷ୍ମ ସେବା, ସବୁ କିଛି ହିଁ ମୋତେ ଇଜି ଲାଗିଲା। ଆଜି ପର୍ଯ୍ୟନ୍ତ ବି ମୋତେ ସହଜ ଲାଗୁଛି, କୌଣସି କଷ୍ଟ ନାହିଁ। କେତେବେଳେ ବି ମନରେ କଷ୍ଟ ଆସିଲେ, ଯେ ଆସିଲେ ବାବାଙ୍କ ସାଥିରେ ମୁଁ କଥା ହୁଏ, ବାବାଙ୍କୁ ଲେଟର ଲେଖେ, ବାବାଙ୍କ ସାଥିରେ ରୁ ରିହାନ କରେ, ବାବା ବହୁତ ମଦତ କରନ୍ତି। बाबा ही सच्चा साथी, दुनिया में और कोई साथी की कोई जरूरत ही नहीं। ତ ଭଗବାନଙ୍କୁ ଯୋଉ ଖୋଜୁଛନ୍ତି ଆଜି ସାରା ସଂସାରରେ, ଭଗବାନ ତ ଆମକୁ ଖୋଜିକି ଏଠିକି ଆଣିଛନ୍ତି ନା। ତ ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ, I am lucky person, ଯିଏକି ମୁଁ ଭଗବାନଙ୍କ ସେବାରେ ନିଜ ଜୀବନକୁ ଡେଡିକେଟେଡ୍ କରିଛି। ତେଣୁ ଆମେ ଆଜି ସମସ୍ତେ ଯେତେ ବି ବାବାଙ୍କ ଘରେ ନିଜ ଜୀବନକୁ ସମର୍ପଣ କରିଛନ୍ତି, ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆମେ ଆସିଛୁ, ଏକ ପରିବାର ହେଇକି ଚଳୁଛୁ, ଆପସରେ ଭାଇ ଭଉଣୀ ସ୍ନେହ, ଆତ୍ମିକ ସ୍ନେହରେ ଆମେ ଚାଲୁଛୁ। ଏଠି କୌଣସି ସ୍ୱାର୍ଥ ନାହିଁ, ନିସ୍ୱାର୍ଥ ସେବା। ନିଜକୁ ସେବାଧାରୀ ହିସାବରେ ମୁଁ ବାବାଙ୍କ ଘରେ ସେବା ଦଉଛି, ସେବାରେ ହିଁ ମୋ ଜୀବନ ବିତିବା ଦରକାର। ଆଉ କ'ଣ ଦରକାର? ସବୁ କିଛି ତ ପାଇଲି, जो पाना था वो पा लिया, और क्या चाहिए, है ना? जो पाना था वो पा लिया। ତ ଏତିକି କହି ମୋ ନିଜ ବକ୍ତବ୍ୟ ମୁଁ ଶେଷ କରୁଛି। ଓମ୍ ଶାନ୍ତି।